ବ୍ଲକ ପ୍ରଶାସନ ପକ୍ଷରୁ ମୋ ଘର ଯୋଜନାରେ ଜଗତସିଂହପୁର ଜିଲ୍ଲାରେ ସର୍ବାଧିକ ମୋ ଘର ଅନୁମୋଦନ ହୋଇଥିବା ସୂଚନା ମିଳିଛି। ତିର୍ତ୍ତୋଲ ବ୍ଲକରେ ମୋ ଘର ଯୋଜନାରେ 53 ଜଣ ହିତାଧିକାରୀମାନଙ୍କୁ ଅନୁମୋଦନ ମିଳିଛି। ଆଜି ଦୁଇ ଜଣ ହିତାଧିକାରୀଙ୍କୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ସାଙ୍କସନ ଅର୍ଡର ଓ 3 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଜଳତିରା ପଞ୍ଚାୟତ ଜଳତିରା ଗ୍ରାମର ଇନ୍ଦ୍ରମଣି ପୃଷ୍ଟି ଓ ଗୋପାଳପୁର ପଞ୍ଚାୟତ ଡେରକଣା ଗ୍ରାମର ଲଲିତ ମୋହନ ଖୁଣ୍ଟିଆଙ୍କୁ ପ୍ରଦାନ କରାଯାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁଜାତା ମହାନ୍ତି, ବିଡିଓ ତପନ କୁମାର ସେନାପତି, ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ସତ୍ୟଜିତ ସ୍ୱାଇଁ, ବ୍ଲକ ପ୍ରକଳ୍ପ କୋଅର୍ଡିନେଟର ପ୍ରିୟମ୍ବଦା ପଶାୟତ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର senior manager Kanhucharan Maharana, deputy manager Dipen Kumar Soy ପ୍ରମୁଖ ଉପସ୍ଥିତ ରହି ସାଙ୍କସନ ଅର୍ଡର ଓ ଚେକ୍ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍।
ମୋ ନାଁ ଲଳିତ ମୋହନ ଖୁଣ୍ଟିଆ, ପିତା ସୁରେନ୍ଦ୍ରନାଥ ଖୁଣ୍ଟିଆ, ଗ୍ରାମ ଡେରକଣା, GP Gopalpur S, ତିର୍ତ୍ତୋଲ block. ମୁଁ ରାଜ୍ୟ ସରକାରଙ୍କ ତରଫରୁ ମୋ ଘର ପାଇବା ପାଇଁ ଯୋଗ୍ୟତା ଅର୍ଜନ କରିଅଛି। ତେଣୁ ସରକାରଙ୍କ ତରଫରୁ ମିଳିଥିବା ପଇସାର ସଦୁପଯୋଗ କରି ଘର ଖଣ୍ଡେ କରି ଯଥା ସମୟରେ ଲୋନ୍ ପରିଶୋଧ କରିବି। ଏଥିରେ ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି ଏବଂ PNB ବ୍ୟାଙ୍କକୁ ଧନ୍ୟବାଦ ଦେଉଛି।
ଇନ୍ଦ୍ରମଣି ପୃଷ୍ଟି, ବାପାଙ୍କ ନାଁ ଈଶ୍ୱର ପୃଷ୍ଟି। ମୁଁ ଯାତ୍ରା ପଞ୍ଚାୟତ ଲୋକ। ତେଣୁ ମୋ ଘର ପାଇଥିବାରୁ ମୁଁ ବହୁତ ଖୁସି ହେଉଛି। ସରକାରଙ୍କୁ ବହୁତ ଖୁସି ଧନ୍ୟବାଦ ଦେଉଛି ଆଉ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କକୁ ବହୁତ ଧନ୍ୟବାଦ ଦେଉଛି। ଆଜ୍ଞା, ମୁଁ ଠିକ୍ ଟାଇମ୍ରେ ଲୋନ୍ ପରିଶୋଧ କରିବି।